କେନ୍ଦ୍ର ବିଜେପି ସରକାରଙ୍କର କ୍ରମାଗତ ଭାବେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ନାଉଗାଁ ବ୍ଲକ ସମ୍ମୁଖରେ ବିଜେଡିର 4 ଘଣ୍ଟିଆ ଧାରଣା ଦିଆଯାଇଛି।
ଲୋକଙ୍କୁ ନିଯୁକ୍ତି ମିଳିଛି। ଆଜିର ଦିନରେ 4 କୋଟି ଲୋକ ନିଯୁକ୍ତି ପାଇବାର ସୁଯୋଗରୁ ଆଜି ହାତଛଡା କରିଛନ୍ତି। ଆଜି ବେକାରୀ ବଢିଛି, ଆଜି ବେରୋଜଗାରୀ ବଢିଛି, ଆଜି ଅର୍ଥନୀତି ଭୁଷୁଡି ଯାଇଛି। ଆଜି ଆପଣମାନଙ୍କର ପଇସା ବ୍ୟାଙ୍କରେ ଅଛି, କିନ୍ତୁ ଏଟିଏମ ମାଧ୍ୟମରେ ଯେତେବେଳେ କଲେ କ୍ୟାସଲେସ୍ ହବ ଭାରତ ବର୍ଷରେ କ୍ୟାସଲେସ୍। ଆଜି ଭାରତ ସବୁଠାରୁ ଦୁଃଖର ବିଷୟ, କ୍ୟାସଲେସ୍ ପାଇଁ ସବୁଠାରୁ ଦରକାର ଆୱାରନେସ୍ ଦରକାର। ବିଦ୍ୟୁତ ସବୁ ଗାଁରେ ପହଞ୍ଚି ପାରିନାହିଁ, ଇଣ୍ଟରନେଟ ସେବା ସବୁ ଜାଗାରେ ପହଞ୍ଚି ପାରିନାହିଁ। କିଭଳି ଭାବରେ ଉଦ୍ଭଟ ଚିନ୍ତାଧାରା କ୍ୟାସଲେସ୍ କଲେ ଏଟିଏମ ମାଧ୍ୟମରେ ଲୋକମାନେ ପାଖରେ ରଖିବେ ଏଟିଏମ, କେହି କ୍ୟାସ ରଖିବେ ନାହିଁ ଯେତେବେଳେ ଯିବେ ଯୋଉ ବ୍ରାଞ୍ଚରୁ।
ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ନାଉଗାଁ ବିଜେଡି ବ୍ଲକ ସଭାପତି ସୁଜିତ ମଲ୍ଲିକ, ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସ, ସୁବଳ ସାହୁ, ଏଲିନା ଦାସ, ଲିଙ୍ଗରାଜ ସ୍ୱାଇଁ, ଭଗବାନ ଦାସ ସମେତ ବହୁ ବରିଷ୍ଠ ବିଜେଡି କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଧାରଣାରେ ବସିଥିଲେ। କେନ୍ଦ୍ରର ଏଭଳି ମନମୁତାବକ ଶାସନକୁ ତୀବ୍ର ସମାଲୋଚନା କରିଛନ୍ତି ଯୁବ ସଭାପତି ଅମରେନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିଦୁଗ ନ୍ୟୁଜ୍।